ସଙ୍ଗୀତକାର ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ଅଧିକ ଚିକିତ୍ସା ପାଇଁ କଟକ ଘରୋଇ ହସ୍ପିଟାଲରୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର। ଭେଣ୍ଟିଲେଟରରେ ଚାଲିଛି ଚିକିତ୍ସା। ବର୍ତ୍ତମାନ କୋମାରେ ଥିବା ନେଇ ସୂଚନା। ରାଜଧାନୀରେ ମାତିଲେ ଲୁଟେରା। ଚନ୍ଦକା ଅଞ୍ଚଳରେ ଦୁଇଟି ଆପାର୍ଟମେଣ୍ଟରେ ଛଅଟି ଫ୍ଲାଟରୁ କଳାକନା ବୁଲାଇଲେ ଲୁଟେରା। ଲକ୍ଷାଧିକ ଟଙ୍କା ଓ ସୁନା ଗହଣା ଲୁଟ୍। ସିସିଟିଭିରେ କଏଦ ସମସ୍ତ କାରନାମା। ଚନ୍ଦକା ପୋଲିସର ତନାଘନା। ରାଜଧାନୀରେ ଇନ୍ଫୋସିଟି ଥାନା ଅଞ୍ଚଳରେ ଆସାମ ପୋଲିସର ରେଡ୍। କୋଟି କୋଟି ଟଙ୍କା ଠକେଇର ମୋଷ୍ଟ ୱାଣ୍ଟେଡକୁ ଧରିବାକୁ ଆସି ହାତ ଖାଲି। ଆପାର୍ଟମେଣ୍ଟରେ ତାଲା ଭାଙ୍ଗି ପଶିଥିଲା ପୋଲିସ। ଘର ଭିତରେ ଥିବା ମହିଳା କହିଲେ, ମୁଁ ଏକା ଥିବାରୁ କବାଟ ଖୋଲିଲିନି। ମୋଦିଙ୍କ ଜନ୍ମଦିନରେ ବଣ୍ଟାଯିବ 50,000 ଘର। ଆସନ୍ତା 17 ତାରିଖରେ 50,000 ଘର ବାଣ୍ଟିବେ ରାଜ୍ୟ ସରକାର, ସୂଚନା ଦେଲେ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ। ନଭେମ୍ବରରେ ଦିଆଯିବ ପିଏମ୍ ଆବାସର କାର୍ଯ୍ୟାଦେଶ। ବୈତରଣୀରେ ପୁଣି ଆସିଲା ବନ୍ୟା। ଗତ 3 ମାସରେ ବୈତରଣୀରେ ତୃତୀୟ ଥର ପାଇଁ ଆସିଲା ବଢ଼ି। ଆଖୁଆପଦାରେ ଟପିଲା ବିପଦ ସଂକେତ। ପ୍ରଶାସନ ସତର୍କ ଥିବା ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ଏପଟେ 14 ଗେଟ୍ ଦେଇ ହୀରାକୁଦ ଛାଡୁଛି ପାଣି, ଫୁଲୁଛି ମହାନଦୀ।